ବାରବାଟୀ ଉପରେ ପ୍ରଶ୍ନ କରାହେଇଥିଲା, ସେଇଟା ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରା କଟକବାସୀ ଆଶ୍ଚର୍ଯ୍ୟ ଅଛନ୍ତି କି ଯେଉଁଭଳି ଭାବରେ ସବୁ ନିଆ ହେଇଥିଲା ପଦକ୍ଷେପ, କଟକରେ ଆସିକି ପୁରା ନ୍ୟୁଜ୍ ମିଡ଼ିଆ ବାଲାଙ୍କୁ ଡାକିକି ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ଲେ କରାହେଇଥିଲା ଆଉ ଗୋଟେ ବୋର୍ଡ ବି ଲଗା ହେଇଥିଲା ଓସିଏ ବାହାରେ, କ୍ରିକେଟ ଷ୍ଟାଡିୟମ ବାହାରେ, କି ଆମେ 3 ବର୍ଷର ଟାଇମ୍ ଲାଇନ୍ ନେଉଛୁ, 600 ନା 700 କୋଟି କେତେ ସାଙ୍କସନ୍ ହେଇଛି, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବା। କିନ୍ତୁ ତାର ଉତ୍ତର ଆସିଲା କି କିଛି ବି ଡିପିଆର୍, କିଛି ବି ଯୋଜନା ନାହିଁ ଲେଖା ଆକାରରେ। ତ ତାହେଲେ ଆମେ ପ୍ରଶ୍ନ କରିଛୁ ପୂର୍ବତନ ସରକାରକୁ, କେଉଁ ହିସାବରେ ସେ ଗୋଟେ ଜୁମଲା କରିଛନ୍ତି, ଲୋକଙ୍କର ଇମୋସନ ସାଙ୍ଗେ ଖେଳିଛନ୍ତି, ଭାବନା ସାଙ୍ଗରେ ଖେଳିଛନ୍ତି। ଯେହେତୁ ଗୋଟେ ସ୍ପୋର୍ଟସ ଆଉ ବାରବାଟୀ ଷ୍ଟାଡିୟମ ପ୍ରତ୍ୟେକ କଟକବାସୀ ଛୋଟରୁ ଦେଖି ଆସିଛନ୍ତି, ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟ ବି ବାରବାଟୀ ଷ୍ଟାଡିୟମରେ ହେଇଛି। ଏଇଟା ବହୁତ ହି ପୁରୁଣା ଷ୍ଟାଡିୟମ 1958ରୁ, ଆଉ ଯେତେବେଳେ ବି କ୍ରିକେଟ ହୁଏ ସମସ୍ତେ ଅନେଇକି ବସନ୍ତି କି ଆମେ ଗୋଟେ ପାସଟା ପାଇବୁ, ସେଇ ଷ୍ଟାଡିୟମରେ ବସିକି ଦେଖିବୁ।